ସ୍ଥାନୀୟ ଚୋରଙ୍କ ଉତ୍ପାତ ପାଇଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି ଠିକାଦାର। ଏହା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମାଣ୍ଡୁକା ଗ୍ରାମ ପଞ୍ଚାୟତ ଅସିଆ ବସୁଧା ପାନୀୟ ଜଳ ପ୍ରକଳ୍ପ। ଚଳିତ ବର୍ଷ କାର୍ଯ୍ୟ ଶେଷ ହେବା ପରେ କିଛି ଗ୍ରାମକୁ ପାଇପ୍ ସଂଯୋଗ ପରେ ପାନୀୟ ଜଳ ଘରେ ଘରେ ପହଞ୍ଚୁଥିଲା। ବର୍ତ୍ତମାନ ପାନୀୟ ଜଳର ଆବଶ୍ୟକ ପଡ଼ୁଥିବା ବେଳେ କିଛି ମାସ ହେବ ଲଗାତାର ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଲୁଟେରା ବସୁଧା ଯୋଜନା ପ୍ରକଳ୍ପ ଉପରେ ଦୃଷ୍ଟି ରଖି ଲଗାତାର ରାତି ଓ ଦିନ ଦ୍ୱିପହରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଲୁଟି ନେଉଛନ୍ତି। ଏନେଇ ଠିକାଦାର 4 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର କ୍ଷତି ସହିଲେଣି। ଏନେଇ ବାରମ୍ବାର ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ପରେ ବି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନେଉନାହାନ୍ତି ଥାନା ଅଧିକାରୀ। ଏପଟେ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ବି କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଠିକାଦାର।
ଖରାଦିନ ପାଇଁ ଲୋକ ଘରେ ପାଣି ଯୋଗାଉଥିଲୁ। ଯୋଗାଇଲା ଭିତରେ କିଛି ଅସାମାଜିକ ଲୋକ ପାଇପ୍ କାଟି ନେଇଯାଇଛନ୍ତି। ଆମର ଏଠି ମଟର ବି ଚୋରି କରି ନେଇଯାଇଛନ୍ତି। ଇଲେକ୍ଟ୍ରିକ୍ ତାର, ଆମର ଲୁହା ପାଇପ୍ ଯେଉଁଟାକି କନେକ୍ସନ୍ ହୋଇଥାଏ ଗାଁ ଭିତରୁ ପାଣି ଯିବା ପାଇଁ, ସେ ମେନ୍ ଲାଇନ୍ ପାଇପ୍, ସେଟା କାଟି ନେଇଯାଇଛନ୍ତି। ଆମର ସୁଇଚ୍ ଭାଲ୍ଭ, ବଟର ଭାଲ୍ଭ, ଗୋଟେ ଛୋଟ ଷ୍ଟାବ୍ଲାଇଜର ଏସବୁ ନେଇଯାଇଛନ୍ତି। ନେଇଯିବା ହେତୁ ବାରମ୍ବାର 4-5 ଥର ଚୋରି ହେଲାଣି। ପାଖାପାଖି 3ରୁ 4 ଲକ୍ଷ ଟଙ୍କା ମୋର ଏଇଭଳିଆ ଚୋରି ହେଲାଣି। ମୁଁ ବହୁତ ଥର, 2-3 ଥର ଆସିକି କାମ କଲା ପରେ ଏଇ ଏବେ ହେବ 5-6 ଦିନ ତଳେ ସେ ଚୋରି କରି ପାଇପ୍ ଫେରୁ ନେଇଯାଇଛନ୍ତି, ଯେଉଁଥିପାଇଁ ପାଣି ଗାଁକୁ ଆମେ ଦେଇପାରୁନୁ। ତାପରେ ଆମର ଏଇଠି ପାଖ ଥାନାରେ ଆମେ କମ୍ପ୍ଲେନ୍ କରିଥିଲୁ, ବାଲଚନ୍ଦ୍ରପୁର ଥାନାରେ, କିନ୍ତୁ ସିଏ ବି ସେମିତି କିଛି ପଦକ୍ଷେପ ନେଲେନି। ତାଙ୍କ ପରେ ବି, ତାଙ୍କ ଏଫଆଇଆର୍ ଦେଲା ପରେ ବି ଆଉ ଥରେ ଏଇ 2 ଦିନ ତଳେ ଟାଙ୍କି ଉପରୁ ଗୋଟେ ବଡ଼ର ସିଡ଼ି, ଲୁହାର ସିଡ଼ି, ଯେଉଁଟାକି ଟାଙ୍କି ଉପରକୁ ଯିବା ପାଇଁ କନେକ୍ସନ୍ ହେଇଥିଲା, ତାକୁ କାଟି ନେଇଯାଇଛନ୍ତି। ତାପରେ ଗ୍ରାମବାସୀ ବି ଅଭିଯୋଗ କରିଛନ୍ତି, କିନ୍ତୁ କେହି କିଛି ସେମିତି ଆମକୁ ସୁଫଳ ମିଳୁନି। ପୋଲିସ ପ୍ରଶାସନ ଏଫଆଇଆର୍ ନେଇଛନ୍ତି। ଏଫଆଇଆର୍ ନେଲା ପରେ ସିଏ ସେମିତି କିଛି କହୁଛନ୍ତି, ହଁ ଆମେ ଏଫଆଇଆର୍ ରଖିଲେ, କିନ୍ତୁ ସେମିତି କିଛି ଚାର୍ଜସିଟ୍ କଲେନି, କିଛି ମାନେ ଇଏ କଲେନି, ସେମିତି ରଖିଛନ୍ତି।
ଏ ତ ପ୍ରାୟ ବର୍ଷେ ହେଲାଣି ଏ କାମ ଷ୍ଟାର୍ଟ ହେଇକି। କାମ ପ୍ରାୟ ଆମ ଗାଁ ବି ଅଶିଳାଟା ପାଣି ବୋଧେ ଚାଲୁଥିଲା, ପୁରା ସମ୍ପୂର୍ଣ୍ଣ ହେଇନି, ଆଉ କିଛି 80% କାମ ହେଇଛି, 20% ବାକି ଅଛି। କିନ୍ତୁ ସେ ବାରମ୍ବାର ତାର ଚୋରି କରି ସ୍ଥାନୀୟ ଲୋକ ନେଉଛନ୍ତି। ନେଲା ପରେ ଥାନାରେ ବି ଅଭିଯୋଗ ହେଇଛି, ସ୍ଥାନୀୟ ଲୋକ ବି ସମସ୍ତଙ୍କୁ କୁହା ହେଉଛି, ପ୍ରଶାସନ ବି ଏ ଭିତରେ କିଛି ବୁଝିବାର ନାହିଁ। ଲୋକଙ୍କ ନାଁ ବି ଦିଆହେଇଛି, ସେ ବି ପୋଲିସ କିଛି ଶୁଣୁନାହାନ୍ତି। ବାରମ୍ବାର ଚୋରି ହେଲା ପରେ ଆମେ ପାଣି ବି ଟୁଆ ପାଉନୁ। ଏଠୁ ପାଣି ଚାଲୁଥିଲା, ବନ୍ଦ ହେଇଛି, ଖରାଦିନେ ପାଣି ବି ମିଳୁନି ଆମକୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।